ଚାକିରି ପାଇଁ ଜମି ମାମଲା, ଆସନ୍ତା 25 ତାରିଖରେ ସିବିଆଇ ନିକଟରେ ହାଜର ହେବେ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ବୀ ଯାଦବ। ଦିଲ୍ଲୀ ହାଇକୋର୍ଟ ନିକଟରେ ଏହା କହିଛନ୍ତି ତେଜସ୍ବୀ। ତିନିଥର ସମନ ଏଡ଼ାଇବା ପରେ ଆସନ୍ତା 25 ତାରିଖରେ ହାଜର ହେବା ପାଇଁ କହିଛନ୍ତି ତେଜସ୍ବୀ। ତେଜସ୍ବୀଙ୍କର ଏ ବୟାନ ପରେ ଚଳିତ ମାସରେ ତେଜସ୍ବୀଙ୍କୁ ଗିରଫ କରାଯିବାର ଆଉ ସମ୍ଭାବନା ନାହିଁ। ଗର୍ଭବତୀ ପତ୍ନୀ ହସ୍ପିଟାଲରେ ଥିବାରୁ ସେ ହାଜର ହୋଇପାରିବେ ନାହିଁ ବୋଲି ଗତଥର ତେଜସ୍ବୀ କହିଥିଲେ। ପୂର୍ବରୁ ପୂର୍ବତନ ବିହାରର ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଏବଂ ପତ୍ନୀ ରାବଡ଼ି ଦେବୀଙ୍କୁ ବି ସିବିଆଇ ପଚରାଉଚରା କରିଥିଲା। 2004ରୁ 2009 ମଧ୍ୟରେ ଅନିୟମିତତା ନେଇ ହୋଇଥିବା ଅଭିଯୋଗ କ୍ରମେ ଏ ନୋଟିସ୍ କରାଯାଇଛି। ବହୁଚର୍ଚ୍ଚିତ ଏ ମାମଲାରେ ଲାଲୁ ପ୍ରସାଦ, ରାବଡ଼ି ଦେବୀ, ଦୁଇ କନ୍ୟା ମିସା ଭାରତୀ ଏବଂ ହେମା ଯାଦବ ଓ ଅନ୍ୟମାନଙ୍କ ନାଁ ରହିଛି। ସିବିଆଇର ଅଭିଯୋଗ କ୍ରମେ ଏହି ମାମଲାରେ ଚାକିରି ପାଇଁ ଜମି ଦୁର୍ନୀତି ହୋଇଥିଲା। 2004ରୁ 2009 ପର୍ଯ୍ୟନ୍ତ ଲାଲୁ ଯାଦବ ରେଳମନ୍ତ୍ରୀ ଥିବା ସମୟରେ ଏ ଘଟଣା ଘଟିଥିଲା। ଗତ ମେ 2022ରେ ମାମଲା ରୁଜୁ କରାଯାଇଥିଲା। ବଡ଼ ସୂଚନା, ତେଜସ୍ବୀ ଯାଦବ ହାଜର ହେବେ। ଲଳିତ ମିଶ୍ର ଆମ ସହିତ ଅଛନ୍ତି, ରାଜନୈତିକ ସମୀକ୍ଷକ। ତାଙ୍କ ସହିତ ବିଶଦ ଭାବରେ ପ୍ରସଙ୍ଗରେ କଥା ହେବା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟିଏ କବିତା ଆଜି ହାଜର ହେଲେନି ଇଡିରେ, ଅନ୍ୟପଟେ ଆଉ ଏକ ପ୍ରସଙ୍ଗରେ ଯେଉଁ ଆପଣଙ୍କର ଲ୍ୟାଣ୍ଡ ଫର୍ ସ୍କାମ୍ ବା ଜମି ଦୁର୍ନୀତି ମାମଲାରେ ଇଏ ତେଜସ୍ବୀ ଯାଦବ ହାଜର ହେବେ ବୋଲି ସମୟ ନେଇଛନ୍ତି। ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ଯେଉଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସବୁ ରହିଛନ୍ତି, ତାଙ୍କ ଉପରେ ଗୋଟେ ପ୍ରକାର ବଡ଼ ସନ୍ଦେହ ସୃଷ୍ଟି କରୁଛନ୍ତି ଆଞ୍ଚଳିକ ଦଳମାନେ?
ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ନିର୍ବାଚନ ବର୍ଷ 2024, ତେଣୁ ଅପୋଜିସନକୁ ଆଜି ଯୋଉ ଡେଟରେ ଇଲେକ୍ସନ 6 ମାସ, 8 ମାସ, ବର୍ଷେ ଅଛି, ଆଜିକା ଡେଟରେ ଯୋଉ ଆଟାକଟା ହଉଛି ସିବିଆଇ ଏବଂ ଇଡି କର, ସେ ଟାଇମିଂଟା ନେଇକିରି ବିରୋଧୀ ଦଳ ପ୍ରଶ୍ନ କରୁଛନ୍ତି। ଆଗରୁ କାହିଁକି ଏସବୁ କାର୍ଯ୍ୟକ୍ରମ ହେଲାନି, ହଠାତ୍ ସିବିଆଇ ଇଡି କାହିଁକି ନିର୍ବାଚନ ବେଳକୁ ଆରମ୍ଭ ହେଇଯାଉଛି କାର୍ଯ୍ୟକ୍ରମ ଗୁଡାକ ତାଙ୍କର? ତେଣୁ ଏଇଟାକୁ ନେଇକରି ସେମାନେ ନିଶ୍ଚିତ ଭାବେ ସନ୍ଦେହ ସୃଷ୍ଟି ହଉଛି ବୋଲି କହୁଛନ୍ତି। ଏବଂ ଯଦି ପଲିଟିକାଲ ଦେଖିବେ, ଯୋଉ ନାରେଟିଭଟା ବିହାର କ୍ରିଏଟ କରାଉଛି ଏବଂ ସେ ନାରେଟିଭଟା ଯଦି ଲାଲୁ ଯାଦବ ଏବଂ ପରିବାରଟାକୁ ଯଦି ସିବିଆଇ ତାକୁ ଡିମୋରାଲାଇଜ କରୁଛି, ତ ନୀତିଶ କୁମାର ନିଶ୍ଚିତ ଭାବେ ଯୋଉ କ୍ଲିନ୍ ଇମେଜ ନେଇକରି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବୋଲି ଥାର୍ଡ ଫ୍ରଣ୍ଟର ଯୋଉ କଥାବାର୍ତ୍ତା ହଉଛି, ସେଇଟା ଡ୍ୟାମେଜ ହବ। କାହିଁ ନୀତିଶ କୁମାର ତାହେଲେ କେମିତି କରପ୍ଟ ଲୋକଙ୍କ ସେ ସରକାର କହୁଛନ୍ତି ମିଷ୍ଟର କ୍ଲିନ୍, ଏକଥା ବିଜେପି କହି ଚାଲିବ। ତେଣୁ ସେଥିଲାଗି ସେ ନୀତିଶ କୁମାରଙ୍କୁ କିଛି କହୁନାହାନ୍ତି। ତେଣୁ ସେ ତାଙ୍କର ପାର୍ଟନରଟାକୁ ଆରଜେଡିଟାକୁ ଆଟାକ୍ କରୁଛନ୍ତି। ସେମାନେ ଯଦି ଦେଖିବେ, ଆମ ଆଦମୀ ପାର୍ଟି ସେ ଆଉ ଗୋଟେ ଷ୍ଟେକ୍ ହୋଲ୍ଡର। ତେଣୁ ଆମ ଆଦମୀ ପାର୍ଟି ଦିଲ୍ଲୀରେ ଗୋଟେ ଇମାନଦାର ପାର୍ଟି ବୋଲି କହୁଛି, ତେଣୁ ତାକୁ ଆଟାକ୍ ହଉଛି ସିବିଆଇ ଇଡି, ତାର ଇମେଜଟା ଖରାପ ହଉଛି, ସେ ଜଣେ ଦୁର୍ନୀତିଗ୍ରସ୍ତ। ଏବଂ ସିମିଲାରଲି ବିଆରଏସ୍ ଉପରେ ଆସୁଛି ତେଲେଙ୍ଗାନା, ସେ ମଧ୍ୟ ସେ ପରିସ୍ଥିତି ଗତି କରୁଛି। ମୋଟାମୋଟି ଭାବେ ଯୋଉ କଂଗ୍ରେସକୁ ଛାଡିକିରି ଯୋଉ ଅଲଗା ମେଣ୍ଟ କଥା ଆଲୋଚନା ହଉଛି, ତାଙ୍କର ଇମେଜଟାକୁ ନଷ୍ଟ କରିବା ପାଇଁ ଇଡି ଏବଂ ସିବିଆଇ କରୁଛନ୍ତି ବୋଲି ବିରୋଧୀ ତାକୁ କ୍ରିଟିସାଇଜ କରୁଛି। ନିଶ୍ଚିତ ଭାବେ ନାରେଟିଭ ଦେଖନ୍ତୁ, ବିଜେପିର ନାରେଟିଭ ହେଲା ଏଇ ଯୋଉ ଆଞ୍ଚଳିକ ଦଳ ମାନେ ଏବଂ କଂଗ୍ରେସ, ଏମାନେ ହଉଛନ୍ତି ପରିବାରବାଦୀ ଏବଂ ଭ୍ରଷ୍ଟାଚାରୀ। ଇଏ ଗୋଟେ ନାରେଟିଭ ସେ କ୍ରିଏଟ କରୁଛି। ଏମାନେ ସେ ନାରେଟିଭ ଟାକୁ କାଉଣ୍ଟର କେମିତି କରିବେ ଲୋକଙ୍କ ପାଖରେ? ଯଦି କାଉଣ୍ଟର ନ କରିବେ, ଲୋକଙ୍କ ଇସ୍ୟୁ କେମିତି ଆଣିକିରି ନିଜେ ଯିବେ? ଆଜି ଯାଆନ୍ତୁ, ଧରନ୍ତୁ ଗୋଟେ ମହାରାଷ୍ଟ୍ରରେ ଚାଷୀମାନେ ଗୋଟେ ପୁନେରୁ ଆସୁଛନ୍ତି ଏଠି ମୁମ୍ବାଇ କି, ସେମାନେ ଗୋଟେ ରାଲି କରୁଛନ୍ତି। ଅପୋଜିସନ କଣ ସେଇଟା ଉଠୁଛି କି? ସେଇଟା ଆସୁନି। ପାର୍ଲାମେଣ୍ଟରେ ଏବେ କଣ ଆସୁଛି? ହିଣ୍ଡେନବର୍ଗ ଏବଂ ରାହୁଲ ଗାନ୍ଧୀ କଣ ଚର୍ଚ୍ଚା କଲେ ବିଦେଶରେ ଯାଇକିରି ସରକାରଙ୍କ ବିରୁଦ୍ଧରେ। ତେଣୁ ଯେଦିନ ପର୍ଯ୍ୟନ୍ତ ଅପୋଜିସନ ଲୋକଙ୍କ ଇସ୍ୟୁକୁ ନେଇକିରି ନାରେଟିଭ କ୍ରିଏଟ କରିପାରିବନି, ସେଦିନ ପର୍ଯ୍ୟନ୍ତ ଦେଖନ୍ତୁ, ସେମାନେ ଇଣ୍ଡିଭିଜୁଆଲି ଯେତେବେଳେ ଲୋକଙ୍କ ପାଖକୁ ମେସେଜ ଯିବ ଇଣ୍ଡିଭିଜୁଆଲ ଦଳ ହିସାବରେ, ନିଶ୍ଚିତ ଭାବେ ତାଙ୍କ କାହାର କଣ ସବୁ ସରକାରୀ ଦଳ ଆଜି ଅଛନ୍ତି, କାଲି ସେମାନେ ବିରୋଧୀ ଦଳ ଅଛନ୍ତି କି ଯୋଉଠି ବି ଥାଆନ୍ତୁ, କିଛି ନିଶ୍ଚିତ ଭାବେ କୌଣସି ଦଳ, ଯେକୌଣସି ଦଳର କଣ ନା କଣ ଗୋଟେ ଅସୁବିଧା ବାହାରିବ। ସେଇ ଅସୁବିଧାଟାକୁ ସେ ଇଲେକ୍ସନ ବେଳେ ନେଗେଟିଭ ପ୍ରୋଜେକ୍ସନ କରାଉଛି, ତା ଫଳରେ ଜନମତଟା ହବନି। ଏଇ ଯୋଉ ଥାର୍ଡ ଫ୍ରଣ୍ଟଟା କରୁଛନ୍ତି ବର୍ତ୍ତମାନ, ଥାର୍ଡ ଫ୍ରଣ୍ଟ ଦେଖନ୍ତୁ, ମମତା ବାନାର୍ଜୀ ତାଙ୍କଠୁ ଅଲଗା ହେଇଗଲେ। ଏବେ ରହିଲେ କି? ଏବେ ରହିଲେ ଆପଣଙ୍କର ମହାରାଷ୍ଟ୍ରରେ ଗୋଟେ ବେଲ୍ଟ ରହିଲା, ନୀତିଶ କୁମାର ଗୋଟେ ରହିଲେ ପ୍ରୋଜେକ୍ଟେଡ ପ୍ରାଇମ ମିନିଷ୍ଟର କ୍ୟାଣ୍ଡିଡେଟ୍। ସେପଟେ ବିଆରଏସ୍ କହୁଛନ୍ତି ଆମେ ବି ଦେବୁ, ଆମ ଆଦମୀ ପାର୍ଟି କହୁଛି ଆମେ ଦେବୁ। ଆମ ଆଦମୀ ପାର୍ଟି, ବିଆରଏସ୍, ଜେଡିୟୁ ତିନିଟା ଉପରେ ଦେଖନ୍ତୁ ବର୍ତ୍ତମାନ ଆଟାକ୍ ହଉଛି। ତେଣୁ ସିବିଆଇ ଏଠି ଯଦି ତାଙ୍କୁ କରେ, ତାଙ୍କ ଇମେଜଟା କମିଯିବ। ଇମେଜଟା କମିଗଲେ ସେମାନେ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ହିସାବରେ ପ୍ରୋଜେକ୍ସନ ଆଉ ଥାର୍ଡ ଫ୍ରଣ୍ଟରେ ହେଇପାରିବେ ନାହିଁ। ରାହୁଲ ଗାନ୍ଧୀ ଯୋଉ ଟାଇପର ଷ୍ଟେଟମେଣ୍ଟ ଦେଲେ, ସେମାନେ ରାହୁଲ ଗାନ୍ଧୀ ଧରୁଛନ୍ତି ଏ ବାହାରେ ଯାଇକିରି ଆମ ଡେମୋକ୍ରାସିଟାକୁ ବଦନାମ କଲା। ତେଣୁ ରାହୁଲ ଗାନ୍ଧୀର ଯୋଉ ଗେନ୍ ହେଇଥିଲା ଭାରତ ଯୋଡ ଯାତ୍ରାରେ, ସେଇଟାକୁ ଆଣ୍ଟି ନ୍ୟାସନାଲ କରିକିରି ନ୍ୟୁଟ୍ରାଲାଇଜ କରିବା ପାଇଁ ନାରେଟିଭ ବିଜେପି କ୍ରିଏଟ କଲା। ତେଣୁ ଏମିତି ହେଇକିରି ଗୋଟେ ଆଟମୋସ୍ଫିୟର ବାହାରେ ଚାଲିଛି, ଯାହାଫଳରେ କି ବିରୋଧୀ ଯୋଉ ଏକଜୁଟ ପ୍ରକ୍ରିୟାଟା ଏବଂ ବିରୋଧୀର ଯୋଉ ଇମେଜ ବିଲ୍ଡିଂ ପ୍ରକ୍ରିୟାଟା କୋଉଠି ନା କୋଉଠି ଗୋଟେ କ୍ଷତିଗ୍ରସ୍ତ ହଉଛି।
ସାର୍, ଏ ଭିତରେ ଆପଣ ଗୋଟେ ଇମେଜ ବିଲ୍ଡିଂ କଥା କହୁଥିଲେ, କିନ୍ତୁ ଆଉ ଗୋଟିଏ ବଡ଼ ଦିଗ ରହୁଛି ଯେଉଁଥିରେ ସିବିଆଇର କାର୍ଯ୍ୟଶୈଳୀକୁ ନେଇ ଅନେକ ସମୟରେ ଏମାନେ ପ୍ରଶ୍ନ ଉଠାଉଛନ୍ତି ଯେ ଇଲେକ୍ସନ, ଯେମିତି ଆପଣ ଉଲ୍ଲେଖ କଲେ ଯେ ଠିକ୍ ଇଲେକ୍ସନ ଇୟରରେ ହିଁ ଏତେ ସବୁ ହଟଚମଟ, ପୁରୁଣା ଫାଇଲକୁ ଖୋଲିବା, ଏକୁ ପଚାର ତାକୁ ପଚାର, ଏସବୁ ମାମଲାକୁ ଇଏ ଗୋଟେ ସିବିଆଇର ଯେଉଁ ବିଶ୍ୱାସନୀୟତା ଥିଲା ତା ଉପରେ ବି ଯାହା କହି ଆସୁଥିଲେ ଚିରାଚରିତ ଭାବରେ, ଇଏ ପ୍ରମାଣିତ ପୁଣି ଥରେ ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ସିବିଆଇ ସାଙ୍ଗରେ ଏବେ ଇଡିର ବି ବିଶ୍ୱାସନୀୟତା ପ୍ରଶ୍ନ ଅଛି। ସିବିଆଇ ଏବଂ ଇଡି କାହିଁକି ସେମାନେ କହୁଛନ୍ତି, ବିରୋଧୀ ଦଳ କହୁଛନ୍ତି ଯେ ବିଜେପିରେ ଯୋଉମାନେ ମିଶି ଯାଉଛନ୍ତି, ହେମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ, ଯିଏ ହୁଅନ୍ତୁ, ବିଜେପିରେ ଯୋଉମାନେ ମିଶି ଯାଉଛନ୍ତି ତାଙ୍କର ଯୋଉ ସିବିଆଇ କେସ୍ ଥିଲା ସେଇଟା ବନ୍ଦ ହେଇଯାଉଛି। ସେ ଆଉ ଯେତେବେଳେ ସେମାନେ ବିଜେପି ଯୋଉମାନଙ୍କୁ ଡାକୁଛି, ସେଠି ସିସୋଦିଆ କହୁଥିଲେ ବିଜେପି ଆମକୁ ଡାକୁଛି ମିଶିଯାଉ ବୋଲି କହୁଛି, ଆମେ ମିଶୁନୁ। ତେଣୁ ସିଏ କହୁଛନ୍ତି, ବିରୋଧୀ ଦଳ କହୁଛି, ଯେତେବେଳେ ବିଜେପି ଲୋକଙ୍କ ବିରୁଦ୍ଧରେ କୌଣସି ଆକ୍ସନ ହଉନି, ଶିବରାଜ ସିଂ ଚୌହାନ ତାଙ୍କ ବିରୁଦ୍ଧରେ ସିବିଆଇ ଥିଲା, କିଛି ହେଲାନି। ତେଣୁ ତାଙ୍କ ଦଳର ଲୋକଙ୍କ ଏଗେନଷ୍ଟରେ ସିବିଆଇ କି ଇଡି କାମ କରୁନି କି ତାଙ୍କ ଦଳ ଯିଏ ମିଶୁଛନ୍ତି ତାଙ୍କ ଏଗେନଷ୍ଟରେ ବି କାମ କରୁନି। ତେଣୁ ଯଦି ତାଙ୍କୁ କରୁନାହିଁ, କେବଳ ଆମକୁ କରୁଛି, ତେଣୁ ଏଇଟା ପଲିଟିକାଲି ମୋଟିଭେଟେଡ ବୋଲି ସେ ଆକ୍ୟୁଜେସନ କରୁଛନ୍ତି। ପବ୍ଲିକ କି ସେ ଇମେଜଟା ଯାଉଛି ବି। କାହିଁକି ସରକାରୀ ଦଳରେ କଣ ବିଜେପି କଣ, ଯେତେ ଲୋକ ବି ବିରୋଧୀ ଦଳ କହୁଛନ୍ତି ବିଜେପି ଗୋଟେ ୱାସିଂ ମେସିନ, ଯିଏ ସେଥିରେ ଦୁର୍ନୀତି କରିକି
ଯିଏ ପଶିବ ସେଥିରେ ଧଳା ହେଇ ବାହାରିବ। ଏକଦମ ସମସ୍ତଙ୍କର ଅଭିଯୋଗ ବି ସେଇ ଦିଗରେ ଯେ ବାସ୍ତବିକ ଯିଏ ବିଜେପିକୁ ଯାଉଛି ସେମାନଙ୍କର ରଙ୍ଗ ତ ଗେରୁଆ ହେଉଛି, ତା ସହିତ ସେମାନଙ୍କର ଭ୍ରଷ୍ଟାଚାର ସବୁ କିଭଳି ଭାବରେ ଧୋଇ ହୋଇଯାଉଛି। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଲଳିତ ମିଶ୍ର ଆମ ସହିତ ଥିଲେ, ବିଶଦ ଭାବରେ ତାଙ୍କ ସହିତ ଆମେ ଏ ପ୍ରସଙ୍ଗରେ କଥା ହେଉଥିଲେ।